ଭାରତ ଏବେ ହାଇ ଆଲର୍ଟରେ। ପାକିସ୍ତାନ ଯୁଦ୍ଧ ପ୍ରସ୍ତୁତିରେ ଲାଗିଛି ଏବଂ ଆକସ୍ମିକ ଭାବେ ଚାଇନା ତୁର୍କୀରୁ 60 ଘଣ୍ଟା ଭିତରେ 120ରୁ ଅଧିକ ଯୁଦ୍ଧାସ୍ତ୍ର ବାଇ ଏୟାର ଆସିକି ପହଞ୍ଚି। ଏବଂ ଏସବୁ ଘଟଣା ସେତେବେଳେ ହେଉଛି ଯେତେବେଳେ ସର୍ଗିଓ ଗୋର କହୁଛନ୍ତି ଯେ ଜାମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଯିଏ ଦିନେ କହୁଥିଲା ଯେ ଭାରତ ଭୋଟିଂ ହେଉ ଏବଂ ମୁଁ ମଧ୍ୟସ୍ଥି କରିବି, ତାର ସ୍ୱର ପରିବର୍ତ୍ତନ ହେଇଛି। ଏସବୁ ପଛରେ କ'ଣ ଅଛି ବୈଷୟିକ କୂଟନୀତି, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ସର୍ବପ୍ରଥମେ ଆପଣମାନଙ୍କୁ କିଛି ପ୍ରାମାଣିକ ତଥ୍ୟ ଆମେ ଦେଉଛୁ, କାରଣ ଆପଣମାନେ କହିବେ କେଉଁଠୁ ଆଣୁଛନ୍ତି ଗୋଦି ମିଡ଼ିଆ। ତେଣୁ ଆମେ ଆପଣଙ୍କୁ ପ୍ରାମାଣିକ ତଥ୍ୟ କିଛି ଦେଉଛୁ। CNN ଦେଖନ୍ତୁ, ଇଏ ବିଶ୍ୱର ସର୍ବବୃହତ ସମ୍ବାଦ ସରବରାହ ସଂସ୍ଥା। ସେ କ'ଣ କହୁଛି ଯେ ଯୁଦ୍ଧ ଅବସମ୍ଭାବୀ, ଚୀନ ଏବଂ ତୁର୍କୀର ଆସିଲାଣି ସେନା ଏବଂ ସେମାନଙ୍କର ଡ୍ରୋନ୍, ସେମାନଙ୍କର ମିସାଇଲ୍ ଏସବୁ ପାକିସ୍ତାନରେ ପହଞ୍ଚିଲାଣି। ଏବଂ ସେଠି ମଧ୍ୟ ଲେଖୁଛି ଯେ ସାଉଦି ଆରବ ତାର ଆରବ ଆରବ ଡଲାର ମଧ୍ୟ ପାକିସ୍ତାନକୁ ଦେଇଦେଲାଣି। ଦେଖିଲେ ନା, ମିଣ୍ଟ ଇଏ ହେଉଛି ଗୋଟେ ବିଶ୍ୱସ୍ତରୀୟ ସମ୍ବାଦ ସଂସ୍ଥା, ସେ ମଧ୍ୟ କହୁଛି ଯେ ଆଗାମୀ ଦିନରେ ଭାରତ ପାକିସ୍ତାନ ସହ ଯୁଦ୍ଧ ହେବ ଏବଂ ପାକିସ୍ତାନକୁ ଇସଲାମିକ ନାଟୋ ସହାୟତା କରିବ, ସମର୍ଥନ କରିବ, ଯାହା ପାଇଁ ପୂର୍ବ ପ୍ରସ୍ତୁତି ସବୁ ସରିଛି। ଏବଂ ଆଉ ଗୋଟେ ଦେଖନ୍ତୁ ନ୍ୟୁଜ୍ 18, ସେ ମଧ୍ୟ ସମାନ କଥା କହୁଛି। ଏବଂ ତାପରେ ପରେ ଆମେ ଆପଣଙ୍କୁ ଦେଖାଉଛୁ ତୁର୍କୀର ଯେ ପ୍ରବକ୍ତା ଅଛନ୍ତି ସେ କ'ଣ କହୁଛନ୍ତି, ତାଙ୍କୁ ବି ଟିକେ ଶୁଣି ନିଅନ୍ତୁ।
Well, I mean, it has very resemblance to NATO Article 5 in the sense that it spells out that an attack on one member is an attack on all members. So in this regard, it has a semblance to NATO's Article 5, but we need to see this, how it is going to be operationalized when one of these party faces an attack. And probably the test case will come through the Saudi Arabia, most likely, given that the attack that it has been subject to recently, either by Houthis or by Iran or the Iran-aligned groups in Iraq. So probably this is more likely to be observed in the case of Saudi Arabia.
ସିଧାସଳଖ ଆମେ ସମୀକ୍ଷା କରିଥାନ୍ତୁ, କିନ୍ତୁ ଆପଣମାନଙ୍କର ଭିତରେ ଭଲ ପାଇବା ଅଛି, ତେଣୁ ଆପଣମାନେ ପ୍ରମାଣ ଖୋଜୁଛନ୍ତି। ତେଣୁ ପ୍ରମାଣ ଆଗେ ଦେଲୁ, ତାପରେ ସମୀକ୍ଷା କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଏଠି 72 ଘଣ୍ଟା ପୁରି ନାହିଁ, ଆମର ସ୍ୱର୍ଗୀୟ ଗୌର ଯାଇଥିଲେ ଜାମ୍ମୁ କାଶ୍ମୀର, ଓମାର ଅବଦୁଲ୍ଲାକୁ ଭେଟିଲେ। ଓମାର ଅବଦୁଲ୍ଲା କହିଲେ, ବାବୁ ଦେଖ, ମୁଁ କାଶ୍ମୀର ବିଷୟରେ କିଛି କଥା ହେବିନି, ଆମ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି ଏ ବିଷୟରେ କଥା ହେବେ। ଏବଂ ସେଇଠି ଆକସ୍ମିକ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିକିରି ସର୍ଗିଓ ଗୌର କ'ଣ କଲେ ନା କହିଲେ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଆପଣ ବୁଝନ୍ତୁ କେଉଁଠି କହିଲେ, କେମିତି ନିଆଁ ଲଗେଇଦେଲେ। ଏବଂ ଏହାପରେ କାଶ୍ମୀରକୁ ନେଇକରି ପୁରା ପାକିସ୍ତାନ ଜଳିଲା ଏବଂ ପାକିସ୍ତାନ ଥିବା ଦୂତାବାସକୁ ପାକିସ୍ତାନ ସରକାର ନୋଟିସ୍ ଜାରି କଲେ। କାହିଁକି ଏମିତି ସେ କହିଲେ, ଏ ଅସମ୍ଭବ, ଏ ଉତ୍ତେଜନା ସୃଷ୍ଟି କରିବ, ଏ ବେଆଇନ, କେତେ କ'ଣ କହିଗଲେ। କିନ୍ତୁ ସ୍ୱର୍ଗୀୟ ଗୌର ନୀରବ ରହିଲେ। ଆମେରିକାର କୌଣସି ଲୋକ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହିଁ ପାକିସ୍ତାନ ଉପରେ ଏ ଯେଉଁ ଅଭିଯୋଗ ଉପରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମେ ଦୃଶ୍ୟ ଦେଖୁଛୁ, ଦେଖନ୍ତୁ, ଗଲା କାଲି 30 ଘଣ୍ଟା ଭିତରେ ପ୍ରତ୍ୟେକ ଅଧା ଘଣ୍ଟାକୁ ଥରେ ଚୀନରୁ ଆସୁ ଏୟାର କାର୍ଗୋ ଏବଂ ତୁର୍କୀରୁ ଯାଉଛି ଏୟାର କାର୍ଗୋ। ଏ ବିଷୟରେ ପ୍ରେସ୍ ମିଟ୍ ନାହିଁ, ଏ ବିଷୟରେ କାହାକୁ ଦାୟିତ୍ୱ ଯାଇନାହିଁ, ନା ସେନାବାହିନୀ ପାଖରେ ଖବର ଅଛି ପାକିସ୍ତାନର, ନା କେଉଁଠି ପ୍ରେସ୍ ମିଟ୍ ହେଇଛି। ଏ ସିଧାସଳଖ ଆସିମ ମୁନିରଙ୍କ ନିର୍ଦ୍ଦେଶରେ ଆସୁଛି। ଏବଂ ଯଦି ଶେହବାଜ ଶରୀଫ କି ଜାଣିଥିବେ ଜାଣିଥିବେ, ଆଉ କେହି ଜାଣିନାହାନ୍ତି। ଏ କଥା କେମିତି ଜାଣିଲେ? ଏ ନ୍ୟୁଜ୍ ସରବରାହ କେଉଁଠି ଜାଣିଲେ? ୟାଙ୍କର ପ୍ରତିନିଧି ସେଇଠି ଅଛନ୍ତି ଏବଂ ସ୍ୟାଟେଲାଇଟ୍ ମଧ୍ୟ ବୁଲୁଛି, ଏ ସ୍ୟାଟେଲାଇଟ୍ ମଧ୍ୟ ପାକିସ୍ତାନ ଉପରେ ବୁଲୁଛି। ତ ଆସିଛି କ'ଣ ଏଥିରେ? ଏଥିରେ ତୁର୍କୀ ତାର ଯେଉଁ A400M missile ଅଛି ଏବଂ C-130 drone ଅଛି, ଚାଇନାର 72M missile ଅଛି ଏବଂ ବହୁ ତା ସହ ଆସିଛି ଡ୍ରୋନ୍ ଆସିଛି, ତା ସହ ବହୁତ ଯୁଦ୍ଧାସ୍ତ୍ର ମଧ୍ୟ ଆସିଛି ଏବଂ 120 ଯୁଦ୍ଧ ବିମାନ, ଯୁଦ୍ଧ ପରିବହନ ବିମାନ ସେଇଠି ଓହ୍ଲେଇଛି, ଟ୍ୟାଙ୍କର ବି ଥିବ, ମିସାଇଲ୍ ବି ଅଛି, ଏସବୁ ଓହ୍ଲେଇଛି। ତ ୟା ପଛରେ କାରଣଟା କ'ଣ ଅଛି? ଆମେ କହିଲୁ ନା 72 ଘଣ୍ଟା ଯାଇନି, ବର୍ତ୍ତମାନ ପାକିସ୍ତାନ ଅନୁଭବ କରୁଛି ଆମେରିକା ବଳରେ ବଳିଆନ ହେଇକି ଭାରତ ବର୍ତ୍ତମାନ ପିଓକେକୁ ଦଖଲ କରିନେବ। କାରଣ ପିଓକେରେ ଯେଉଁ ଦଫା ସେଠି ମଧ୍ୟ ଆନ୍ଦୋଳନ ଚାଲିଛି ଆମେ ଭାରତରେ ମିଶିବା ବୋଲି। ଅଗଷ୍ଟ 15ରେ ସେଠି ମହମ୍ମଦ ଜିନ୍ନାକୁ ଜୋତାରେ ମାରିଲେ, ପାକିସ୍ତାନ ମୁର୍ଦାବାଦ କହିଲେ, ଭାରତ ଜିନ୍ଦାବାଦ କହିଲେ, ବନ୍ଦେ ମାତରମ ଗାଇଲେ, ସେଇ ଦୃଷ୍ଟିରୁ ବିଚଳିତ ଏବେ ଅଛି। ତେଣୁ ଯେହେତୁ ଏଠି ଭୁଲି ଯାଉନି, 1971 ମସିହାରେ ସମାନ ଅବସ୍ଥା ହେଇଥିଲା, ବାଂଲାଦେଶ ସୃଷ୍ଟି ହେଇଥିଲା, ଏ ଭାରତ ଯାଇ କରିଥିଲା। ତ ଏବେ ସେଇ ଭୟ ଘାରିଛି ଆସିମ ମୁନିର ଏବଂ ଶେହବାଜ ଶରୀଫ। ତ ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ସମଗ୍ର ପାକିସ୍ତାନରେ ବର୍ତ୍ତମାନ ବିଦ୍ରୋହ ହେଉଛି, ସଂଘର୍ଷ ହେଉଛି, ରକ୍ତାକ୍ତ ସଂଘର୍ଷ ହେଉଛି, ୟାକୁ କେମିତି ବନ୍ଦ କରିବାକୁ ପଡ଼ିବ? ଭାରତ ବିରୋଧୀ ଷ୍ଟେଟମେଣ୍ଟ ଦେଲେ କିମ୍ବା ଭାରତକୁ କୌଣସି ଗଳି ପଶି ଗୋଟେ ଆକ୍ରମଣ କରିଦେଲେ ଭାରତ ଆମକୁ ପ୍ରତି ଆକ୍ରମଣ କରିବ, ପାକିସ୍ତାନ ସବୁ ଏକ ହେଇଯିବେ। ଉଦ୍ଦେଶ୍ୟ ହିଁ ଏଇଆ। ତ ଆମେ ଏଠି କହି ରଖୁ, ଏଇ ଯେଉଁ ଏୟାର ବେସ୍ ସବୁ ଡିଫେନ୍ସ ପରିବହନ କରିକି ଯେଉଁ ଆସିଲା ବଡ଼ ବଡ଼ ଯୁଦ୍ଧ ଉଡ଼ାଜାହାଜ, ଏସବୁ ନୁରଖାନ, ଯେଉଁଟାକି ମନେ ଅଛି ନା, ଅପରେସନ୍ ସିନ୍ଦୁର ବେଳେ ପୁରା ଧ୍ୱଂସ ହେଇଥିଲା, ସେଇଠି ଓହ୍ଲେଇଛି। ଏବଂ ଆଉ ହେଉଛି ସୁଶ୍ରୀର, ଇଏ ହେଉଛି କରାଚିର ଏୟାର ବେସ୍, ସେଠି ମଧ୍ୟ ଓହ୍ଲେଇଛି। ଏବଂ କ'ଣ ଓହ୍ଲେଇଲା, କେଉଁଠି ଗଲା, ଏସବୁ ଗୁପ୍ତ ଭାବରେ ହେଇଛି, କେହି ଜାଣିନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ସାଉଦି ଆରବ ବର୍ତ୍ତମାନ ଡଲାର ଡଲାର ଆରବ ପାକିସ୍ତାନକୁ ଦେଉଛି, ଯାହା ପାଇଁ ଆଗାମୀ ଦିନରେ ଭାରତ ବିରୁଦ୍ଧରେ ପାକିସ୍ତାନ ଯୁଦ୍ଧ କରିପାରିବ। ଏବଂ ସେଠି ଯେମିତି ଅପରେସନ୍ ସିନ୍ଦୁର ବେଳେ ଚୀନ୍ ଯେତିକି ପଠାଇଥିଲା ଯୁଦ୍ଧାସ୍ତ୍ର, ତୁର୍କୀ ଯେତିକି ପଠାଇଥିଲା ଯୁଦ୍ଧାସ୍ତ୍ର, ଏସବୁ ନଷ୍ଟ ହେଇଛି। ତେଣୁ ଆକୁ କେମିତି ପୁନରୁଦ୍ଧାର କରାଯିବ, ପୁନଃ ନିର୍ମାଣ କରାଯିବ, ସେଥିପାଇଁ ଟଙ୍କା, ଅସ୍ତ୍ର ଶସ୍ତ୍ର ସବୁ ପଠାଉଛନ୍ତି। ଏବଂ ତୁର୍କୀକୁ ପାକିସ୍ତାନର 3000 ଇଞ୍ଜିନିୟର ଯାଇଛନ୍ତି। ଫିଫ୍ଥ ଜେନେରେସନ୍ ଯେଉଁ ଅଛି ଯୁଦ୍ଧ ବିମାନ କେମିତି ତିଆରି ହେବ ଏ ବିଷୟରେ 8000 ସେନା ପାକିସ୍ତାନ ପାଖକୁ ଯାଉ। ଆମେ ପ୍ରମାଣ ମଧ୍ୟ ଦେଖାଉଛୁ ଆଜ୍ଞା, ବଡ଼ ବଡ଼ ଖବରକାଗଜରେ ବାହାରିଛି, ବିଶ୍ୱସ୍ତରୀୟ ଖବରକାଗଜରେ। ତ ଏଇ ଯେଉଁ ପରିସ୍ଥିତିରେ ଆମେରିକା ସ୍ୱର୍ଗୀୟ ଗୌର କ'ଣ ଖେଳ ଖେଳିଛନ୍ତି? ସ୍ୱର୍ଗୀୟ ଗୌର ଏଇଟା ହିଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆମେ ତୁମର ଇସଲାମିକ ନାଟୋକୁ ଗ୍ରହଣ କରୁନାହୁଁ। ଇସଲାମିକ ନାଟୋକୁ କେହି ଯଦି ଜଣେ ଚ୍ୟାଲେଞ୍ଜ କରିବ, ସେ ହେଉଛି ଭାରତ। ଆମେ ଚାଇନା ସହ ସମ୍ପର୍କ ରଖିବାକୁ ଚାହୁଁନି, ପାକିସ୍ତାନ ରଖୁ, ତୁମେ ବରାବର ରଖୁଛ ଏବଂ ସବୁଠୁ ଅଧିକା ଯୁଦ୍ଧ ସାମଗ୍ରୀ ଚାଇନାରୁ କିଣୁଛ, ଦ୍ୱିତୀୟ କ୍ଷେତ୍ରରେ ତୁମେ ତୁର୍କୀରୁ କିଣୁଛ, ଆମେରିକାରୁ କିଣୁନାହଁ। ଆମେରିକା ସ୍ଥାନ 7 କି 8ରେ। ତେଣୁ ତୁମ ପାକିସ୍ତାନ ଉପରେ ଆମର ଭରସା ନାହିଁ। ଆମେ ଭରସା ଯଦି କରିବୁ, ତାହେଲେ ଭାରତ ଉପରେ କରିବୁ। ଭାରତ ଏ ଯୁଦ୍ଧ ଯଦି ତୁମେମାନେ ଲଢ଼, ଯଦି ଇସଲାମିକ ନାଟୋ ଲଢ଼େ କିମ୍ବା ଚାଇନା ଯଦି ବୁଦ୍ଧିମତ୍ତା ସହ ଟେକ୍ନିକ୍ ଯୋଗାଇ ଦିଏ, ତାହେଲେ ଏଠି ଆମେରିକାର ଅବସ୍ଥା କ'ଣ ହେବ ଏବଂ ସୋଭିଏତ ରୁଷ କ'ଣ କରିବ? ଏମାନେ କ'ଣ ଚୁପେଇକି ବସିଯିବେ? ତ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନର ପ୍ରସ୍ତୁତିକୁ ଆମେ ଯଦି ଦେଖିବା, ଇଏ ଗୋଟେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଏବଂ ପଛରେ ପଡ଼ିନାହିଁ ଭାରତ। ଭାରତ ୟାକୁ ଅତି ତୀକ୍ଷ୍ଣ ଭାବରେ ଦେଖୁଛି ସେ ଏବଂ ସୀମାରେ ହାଇ ଆଲର୍ଟ କରିଛି, ସୈନ୍ୟମାନଙ୍କୁ ନେଇକି ଠୁଳେଇଲାଣି, ସବୁ ଯେତିକି ମୂଲ୍ୟବାନ ଅସ୍ତ୍ର, ଧ୍ୱଂସକାରୀ ଅସ୍ତ୍ର ଶସ୍ତ୍ର ସବୁ ମୁତୟନ କରିସାରିଲାଣି। ତ ଏଇ ପରିସ୍ଥିତିକୁ ନେଇକରି ଯଦି ଆମେ ଆକଳନ କରିବା, ଯେକୌଣସି ମୁହୂର୍ତ୍ତରେ ଭାରତ ପାକିସ୍ତାନ ଯୁଦ୍ଧ ହେଇପାରେ ଏବଂ ଏ ଯୁଦ୍ଧରେ ଇସଲାମିକ ନାଟୋ ସମର୍ଥନ କରିବ କି ନାହିଁ ପାକିସ୍ତାନକୁ, କିମ୍ବା ଗଲାଥର ଯେମିତି ତୁର୍କୀ ଅସ୍ତ୍ରଶସ୍ତ୍ର ଦେଉଥିଲା, ଚୀନ ଅସ୍ତ୍ରଶସ୍ତ୍ର ଦେଉଥିଲା, ସେମିତି ଦେବ। କାରଣ ଆମେ ଆପଣଙ୍କୁ ତାଙ୍କର ସୈନ୍ୟ କାପାସିଟି ଅଛି ଆମେ କହିଦେଉଛୁ। ଏ ଯେଉଁ ତିନି ଦେଶ ଅଛନ୍ତି, ଏ ତିନି ଦେଶ ପାଖରେ 15 ଲକ୍ଷ ସୈନ୍ୟ ଅଛନ୍ତି ଏବଂ 3000 ଏୟାରକ୍ରାଫ୍ଟ ଅଛି, 6000 ଟ୍ୟାଙ୍କ୍ସ ଅଛି। ଗୋଟେ ବିରାଟ ଶକ୍ତି। ୟାଙ୍କୁ ଭାରତ ସାମ୍ନା କରିପାରିବ କି? ଇଏ ମଧ୍ୟ ଗୋଟେ ବିରାଟ ପ୍ରଶ୍ନବାଚୀ ଆସୁଛି। ତ ଭାରତ ଆଗାମୀ ଦିନରେ ପାକିସ୍ତାନକୁ କେମିତି ସାମ୍ନା କରିବ ଏବଂ ପାକିସ୍ତାନକୁ କେମିତି ଜବାବ ଦେବ? ଏବଂ ଭାରତୀୟ ସେନା ପ୍ରସ୍ତୁତ ହେଇକି ରହିଛନ୍ତି ଯେ ଏଥର ଭାରତୀୟ ନକ୍ସା ମାନଚିତ୍ର ବହୁତ ଆଗକୁ ମାଡ଼ିଯିବ। ଯେଉଁଟା 1972 ମସିହାରେ ଇନ୍ଦିରା ଗାନ୍ଧୀ ଭୁଲ କରିଥିଲେ, ସେ ଭୁଲ ଆଉ ବର୍ତ୍ତମାନ ସରକାର କିମ୍ବା ବର୍ତ୍ତମାନର ସେନା କରିବ ନାହିଁ। ଏମାନେ କରାଚି ମାଡ଼ି ଯାଇଥିଲେ 72 ମସିହା, ଆପଣ ଜାଣିଛନ୍ତି କି? ତାପରେ ଚୁକ୍ତିନାମା ହେଲା ଏବଂ ଚୁକ୍ତିନାମା ଅନୁସାରେ ପାକିସ୍ତାନରୁ ଭାରତୀୟ ସେନା ଫେରି ଆସିଲେ। ସେତେବେଳେ ଯଦି ଭାରତୀୟ ସେନାମାନେ ତତ୍କାଳୀନ ପ୍ରଧାନମନ୍ତ୍ରୀ କହିଥାନ୍ତେ ଯେ ଆମକୁ ପିଓକେ ଛାଡ଼ିଦିଅ, ଛାଡ଼ି ପଳେଇଥାନ୍ତେ, କିଛି ଅସୁବିଧା ନଥାନ୍ତା। ତ ଏଠି ସାଉଥ ଏସିଆରେ ଯୁଦ୍ଧ ହଉ ଏବଂ ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଜଣେ ବାହାରୁ, ସେ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ମିତ୍ର ରାଷ୍ଟ୍ର ହେବ, ଏଇଟା ଆମେରିକା ଚାହୁଁଛି। ତେଣୁ ଆମେରିକା ଯେଉଁ ବର୍ତ୍ତମାନ ଖେଳ ଖେଳୁଛି, କୂଟନୈତିକ ଖେଳ, ଏଥିରେ ଭାରତ ଫସିଯିବ କି? ଭାରତ ଆମେରିକା ଯେମିତି ତାର ସ୍ୱାର୍ଥ ପାଇଁ ସବୁବେଳେ କହେ, ଯେମିତି କହିଛି ଭାରତ ପିଓକେର ଏକ ଅଙ୍ଗ, କାଶ୍ମୀର ମଧ୍ୟ ଗୋଟେ ଅଙ୍ଗ, ୟାକୁ କେତେ ଦୂର ଗ୍ରହଣ କରୁଛି?
କାହିଁକି ଦୀର୍ଘ 80 ବର୍ଷ ଧରିକି ଯେଉଁ ଦେଶ କହୁଥିଲା ଯେ ଭାରତ ହେଉଛି ବିବାଦୀୟ ଅଞ୍ଚଳ, ହଠାତ୍ ତାର କାହିଁକି ସଦ୍ବୁଦ୍ଧି ଉଦୟ ହେଲା? ଏସବୁକୁ ଭାରତ ସରକାର ଅତି ନିକଟରୁ ତର୍ଜମା କରୁଛନ୍ତି। ଦେଖାଯିବ ଆଗାମୀ ଦିନରେ କ'ଣ ହେଉଛି। ତ ସବୁଠୁ ବଡ଼ କଥା ହେଉଛି, ଏଠି ଆମ ଭାରତ ଭିତରେ ପାକିସ୍ତାନୀ ଗୁପ୍ତଚର ଅଛନ୍ତି। ଭାରତ ଭିତରେ ଆମର ସେନାମାନଙ୍କୁ ମଧ୍ୟ ହଇରାଣ ହରକତ କରୁଥିବା, ଗାଳି ଦେଉଥିବା ସ୍ଲାଙ୍ଗ ଲାଙ୍ଗୁଏଜ ଲୋକ ଅଛନ୍ତି। ସେନାମାନେ ଆମ ପାଇଁ ଦେଉଛନ୍ତି, ତ୍ୟାଗ କରୁଛନ୍ତି, ଆଉ କୁହାଯାଉଛି ତୁମେ ଆମ ପଇସା ଦରମା ନେଇକରି ମରୁଛ, ତୁମର କ'ଣ ତ୍ୟାଗ ଅଛି? ଏଇସବୁ ଯେଉଁ କଥା ଆସୁଛି, ଏ ତ ନିନ୍ଦନୀୟ। ସେନା ଅଛି ବୋଲି ଆମେ ଅଛୁ। ଏବଂ ଏଠି ଏ ଯେଉଁ କକ୍ରୋଚ ବାହିନୀ ବାହାରିଛି, ଏ ବିଷୟରେ ଆମେ ଗୋଟେ ସ୍ୱତନ୍ତ୍ର ଏପିସୋଡ଼ କରିବୁ। ଏ କକ୍ରୋଚ ବାହିନୀର ସିଧାସଳଖ ଯେଉଁ ପାକିସ୍ତାନର ଆଇଏସ୍ଆଇ ସହ ସମ୍ପର୍କ ଅଛି। ଆମେ ଏଇଟା କହୁନୁ, ଏଇଟା ସମ୍ପୃକ୍ତ ଯେଉଁ ଆଇଏସ୍ଆଇର ଅଧିକାରୀ, ତାଙ୍କ ଭଏସ ଶୁଣି ନିଅନ୍ତୁ, ସେ କ'ଣ କହୁଛନ୍ତି।
कहता हूँ शहजाद भट्टी कि मैं काकरोच पार्टी को सपोर्ट करूंगा, जिस तरह की भी सपोर्ट मैं करता हूँ करूंगा। और जो लड़के इन्होंने मेरा नाम लेके गिरफ्तार करवाए हैं, मैं उनके भी पीछे जाऊंगा। वकील करना पड़ा या बेल करवानी पड़ी, मैं करवाऊंगा। और जितने भी काकरोच वाले हो, आप भी, किसी को भी मेरी ज़रूरत हो, आप मुझे मैसेज कर लो किसी भी तरह की। मुझे किसी से मेरा अगर नाम आया जिस जगह पे, मैं पूरा साथ दूंगा, मैं पूरा साथ दूंगा, मैं पीछे नहीं हटूंगा।
ଏବଂ ତାଙ୍କ କଥା ଅନୁସାରେ ଯେ କକ୍ରୋଚ ଆନ୍ଦୋଳନ ପଛରେ ଆଇଏସ୍ଆଇର ହାତ ଅଛି। 300 ଯେଉଁ ଲୋକ ବନ୍ଧା ହେଇଛନ୍ତି, ସେ 300 ଲୋକ କକ୍ରୋଚର ଏବଂ ଆମ କଥା ଅନୁସାରେ ସେମାନେ ଯାଉଛନ୍ତି। ଆମେ ତାଙ୍କୁ ଅର୍ଥ ଦେବୁ, ସେମାନେ ଭାରତ ବର୍ଷ ଭିତରେ ହିଂସ୍ର ଆନ୍ଦୋଳନ କରିବେ, ଯେତେ ପଇସା ଖର୍ଚ୍ଚ ହେବ ସେତେ ପଇସା ଦେବୁ। ଆପଣ ବୁଝନ୍ତୁ, ଗୃହଭେଦୀ ବିଭୀଷଣ, ଏ ଯେଉଁ କକ୍ରୋଚ, କଂଗ୍ରେସ, ଡିପ୍ ଷ୍ଟେଟ୍, ଏମାନଙ୍କୁ ଆପଣ ଲକ୍ଷ୍ୟ କରନ୍ତୁ ଏବଂ ନରେନ୍ଦ୍ର ମୋଦିକୁ ବିରୋଧ କରିବାକୁ ଯାଇକି ଦେଶ ବିରୋଧୀ ହେବା, ସେନାଙ୍କ ଉପରେ ପ୍ରଶ୍ନବାଚୀ ଉଠେଇବା, ଏ ତ ସର୍ବଦା ଗ୍ରହଣୀୟ ନୁହେଁ। ନମସ୍କାର।